ହାଇଦ୍ରାବାଦର କ୍ରିଷ୍ଣାନଗର ଅଞ୍ଚଳରେ ଫସି ରହିଛନ୍ତି 23 ଜଣ ଓଡ଼ିଆ ଶ୍ରମିକ। ପୁରୀ ଜିଲ୍ଲାର କାକଟପୁର ବ୍ଲକ ଅନ୍ତର୍ଗତ ବାଙ୍ଗୁରି ଗାଁର ଶ୍ରମିକମାନେ ବମ୍ବେର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କରୋନା ଭାଇରସ ଡରରେ ସେଠାରୁ ଚାଲି ଆସିଥିଲେ। ବମ୍ବେରୁ ହାଇଦ୍ରାବାଦ ଟ୍ରେନରେ ଆସିଥିଲେ ଶ୍ରମିକମାନେ। ହାଇଦ୍ରାବାଦ ରେଲୱେ ଷ୍ଟେସନରେ ପୋଲିସ ବାଡ଼େଇବାରୁ ହାଇଦ୍ରାବାଦର କ୍ରିଷ୍ଣାନଗର ଅଞ୍ଚଳରେ 23 ଜଣ ଶ୍ରମିକ ଲୁଚି ରହିଥିଲେ। ବର୍ତ୍ତମାନ ଖାଇବାକୁ ଏବଂ ରହିବାକୁ କୌଣସି ସୁବିଧା ନାହିଁ ସେମାନଙ୍କ ପାଖରେ। ବର୍ତ୍ତମାନ ସେମାନେ ସୋସିଆଲ ମିଡିଆର ସାହାଯ୍ୟ ନେଇଛନ୍ତି ଏବଂ ସୋସିଆଲ ମିଡିଆ ସାହାଯ୍ୟରେ ଭିଡ଼ିଓ ପଠାଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରମିକମାନେ।
ଆମେ ବମ୍ବେରେ ମେଟ୍ରୋରେ ଏକ ଘରୋଇ କମ୍ପାନୀ ଟାଟା ଆଇଟିରେ କାମ କରୁଥିଲୁ। ଆମେ ଯେବେ ଜାଣିଲୁ କରୋନା ନାମକ ଭାଇରସ ଏକ ଆସୁଛି, ଆମେ 20 ତାରିଖ ଦିନ ଆମେ 23 ଜଣ ବମ୍ବେରୁ ଆସିବା ପାଇଁ ଚିନ୍ତା କଲୁ। ଆମେ ପ୍ରଥମେ ହାଇଦ୍ରାବାଦ ପର୍ଯ୍ୟନ୍ତ ଗୋଟେ ଟ୍ରେନରେ ଆସିଲୁ। 20 ତାରିଖରୁ ଆସିଲୁ। 20 ତାରିଖରେ ହାଇଦ୍ରାବାଦରେ ପହଞ୍ଚିଲା ପରେ ଆମକୁ ଷ୍ଟେସନରୁ ପୋଲିସ ବାଡ଼େଇକି ବାହାର କରିଦେଲା। ତାପରେ ଆମେ ସେ ପାଖରେ, ହାଇଦ୍ରାବାଦର ପାଖରେ କୃଷ୍ଣନଗର ଅଞ୍ଚଳରେ ଗୋଟେ ଜାଗାରେ 23 ଜଣ ଯାକ ରହିଲୁ। ଆମେ ଭାବିଲୁ କି ଗୋଟେ ଦିନ ପରେ କର୍ଫ୍ୟୁ ହଟିଯିବ, ଆମେ ଘରକୁ ପଳେଇଯିବୁ। ଆମ ପାଖରେ ଯାହା ପଇସା ଥିଲା ଆମେ ସେଥିରେ ଖାଇଲୁ। ତାପରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି ଆଉ 31 ତାରିଖ ଯାଏ କର୍ଫ୍ୟୁ ରହିବ। ତାପରେ ଏବେ 20 ଦିନ, 21 ଦିନ କରିଦେଲା। ଆମ ପାଖରେ ଖାଇବା ପାଇଁ ପଇସା ନାହିଁ କି ରହିବା ପାଇଁ କିଛି ଆମକୁ ସୁବିଧା ନାହିଁ। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମକୁ ଆମ ପିଲା ଛୁଆଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଆମେ ସବୁ ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ନିର୍ବାଚନ ମଣ୍ଡଳୀର ବାଙ୍ଗୁରିଗାଁ ଅଞ୍ଚଳର ଅଟୁ। ଆମେ ବହୁତ ଅସୁବିଧାରେ ଏଠି ଅଛୁ। ଆମ ପାଖରେ ଖାଇବା ପାଇଁ ପଇସା ନାହିଁ, ରହିବା ପାଇଁ କିଛି ସୁବିଧା ନାହିଁ। ଦୟାକରି ଆମେ ଅନୁରୋଧ କରୁଛୁ, ଆମକୁ ଆମ ଘରେ ବା ଓଡ଼ିଶାରେ ପହଞ୍ଚେଇ ଦିଅନ୍ତୁ।
ଆମକୁ ଏତିକି ଅନୁରୋଧ କରନ୍ତୁ। ଆମେ ଏଠି ବହୁତ ଅସୁବିଧାରେ ଅଛୁ। 2 ଦିନ ହେଲା ବି କିଛି ଖାଇବାକୁ ନାହିଁ ସୁବିଧା, ପାଣି ଫାଣି କିଛି ସୁବିଧା ନାହିଁ, ଖାଇବାକୁ ଅସୁବିଧା ହେଉଛି। ଯାହା ପଇସା ଥିଲା ଆଦାୟ କରି 2 ଦିନ ଖାଇଲୁ, ଆଉ କିଛି ଖାଇବାକୁ ଅସୁବିଧା ହେଉଛି। ଆମକୁ ଏତିକି ଅନୁରୋଧ କରି ଆମକୁ ସାହାଯ୍ୟ କରନ୍ତୁ।